ରାଷ୍ଟ୍ରପତିଙ୍କୁ ଅପମାନ ପାଇଁ ରାଗିଗଲେ ଧର୍ମେନ୍ଦ୍ର। ସୋନିଆ ଓ ରାହୁଲଙ୍କ ଉପରେ ପ୍ରବଳ ବର୍ଷିଲେ। କହିଲେ, ବିଚାରୀ ନୁହନ୍ତି ଆମ ରାଷ୍ଟ୍ରପତି। ଓଡ଼ିଶା ଓ ଆଦିବାସୀ ସମାଜକୁ ଦିଆଯାଇଛି ଅପମାନ। କ୍ଷମା ମାଗନ୍ତୁ ସୋନିଆ ଓ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଥିବାରୁ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାମହିମ ରାଷ୍ଟ୍ରପତିଙ୍କୁ ଦେଶର ଝିଅ ବୋଲି କହିବା ସହ ସୋନିଆ ଓ ରାହୁଲଙ୍କ ବ୍ୟବହାର ପାଇଁ ଉଭୟଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଧର୍ମେନ୍ଦ୍ର। ଖାଲି ସେତିକି ନୁହେଁ, ସେମାନଙ୍କୁ ସାମନ୍ତବାଦୀ ଲୋକ ବୋଲି କହି ଆକ୍ଷେପ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ରାଷ୍ଟ୍ରପତି ଆମ ଓଡ଼ିଶାର ଝିଅ ବୋଲି ଗର୍ବର ସହ କହିବା ସହିତ ଓଡ଼ିଶା ଏବଂ ସାରା ଭାରତର ଆଦିବାସୀ ସମାଜକୁ ଅପମାନିତ କରିଥିବାରୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି ମଧ୍ୟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ ଆଜ୍ଞା, ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ମା ତଥା କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କିଛି ଏଭଳି ଶବ୍ଦର ବ୍ୟବହାର କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ ବିଭିନ୍ନ ମହଲରୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏହି ଘଟଣାକୁ ନେଇ ଏବେ ଜାତୀୟ ରାଜନୀତି ମଧ୍ୟ ସରଗରମ ରହିଛି। ପୁରା ଘଟଣା ହେଉଛି ଏଇଆ ଯେ ଶୁକ୍ରବାର ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆରମ୍ଭ ହୋଇଥିଲା ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। କିନ୍ତୁ ରାହୁଲ ଏହା ଉପରେ କୌଣସି ପ୍ରତିକ୍ରିୟା ନ ଦେଇ ସଂସଦ ଭବନ ବାହାରକୁ ଚାଲି ଚାଲି ଯାଇଥିଲେ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ପାଖକୁ। ସେଠାରେ ତାଙ୍କ ଭଉଣୀ ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଥିଲେ। ଗଣମାଧ୍ୟମ ପ୍ରତିନିଧି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ଉଭୟ ସୋନିଆ ଏବଂ ରାହୁଲ ତାଚ୍ଛଲ୍ୟ କରିବା ଭଳି ବ୍ୟବହାର ଦେଖାଇଥିଲେ। ରାହୁଲ ତାଙ୍କ ମାଙ୍କୁ ପଚାରିଥିଲେ, ଏହା ଉପରେ କ'ଣ କହିବା? ସୋନିଆ କହିଥିଲେ, ମିଛ ପ୍ରତିଶ୍ରୁତି କୁହ। ପୁଣି ରାହୁଲ କହିଥିଲେ, ବୋରିଂ କହିବା ନା ନୋ କମେଣ୍ଟ କହିବା? ସେତିକିବେଳେ ସୋନିଆ ମହାମହିମ ରାଷ୍ଟ୍ରପତିଙ୍କୁ ପୁଅର ଲେଡି ବୋଲି କହିଥିଲେ। ସେ କହିଥିଲେ, ଦ ପୁଅର ଲେଡି ଭାଷଣ ଦେଇ ଥକିଗଲେଣି। ଭାଇ ଭଉଣୀ ଓ ମାଙ୍କ ମଧ୍ୟରେ ହୋଇଥିବା ଏହି କଥାବାର୍ତ୍ତା କ୍ୟାମେରାରେ କଏଦ ହୋଇଥିଲା। ଆଉ ରାଷ୍ଟ୍ରପତିଙ୍କ ପ୍ରତି ସେମାନଙ୍କର ଏଭଳି ବ୍ୟବହାରକୁ ନେଇ ଜୋରଦାର ବିବାଦ ଦେଖାଦେଇଥିଲା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ବିବାଦୀୟ ମନ୍ତବ୍ୟ ଦେଇ ବୋରିଂ ଏବଂ ପୋର ଲେଡି ବୋଲି କହି ତାଚ୍ଛଲ୍ୟ କରିବା ପରେ ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ଏହାକୁ କଡ଼ା ଭାଷାରେ ନିନ୍ଦା କରିଥିବା ବେଳେ ରାଷ୍ଟ୍ରପତି ଭବନ ପକ୍ଷରୁ ବୟାନ ଜାରି କରାଯାଇ ଏହା ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ଦେଇଛି ବୋଲି କୁହାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋନିଆଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରିବା ସହ କହିଛନ୍ତି ଯେ କଂଗ୍ରେସର ରୟାଲ ଫ୍ୟାମିଲି ରାଷ୍ଟ୍ରପତିଙ୍କୁ ଅପମାନିତ କରିଛି। ତେବେ ଏସବୁ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଥିବାରୁ ସୋନିଆ ଓ ରାହୁଲଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରପତି ପଦବୀରେ ଯିଏ ଅଛନ୍ତି ସିଏ ଆମ ଦେଶର ଜଣେ ଆଦିବାସୀ ମହିଳା। ସେ ବିଚାରୀ ନୁହନ୍ତି, ସେ ଜଣେ ସଶକ୍ତ ମହିଳା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆହୁରି କହିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର ଝିଅ। ତେଣୁ କଂଗ୍ରେସ ନେତାଙ୍କ ଏଭଳି ବୟାନ ଓଡ଼ିଶାକୁ ଅପମାନିତ କରିଛି। ଭାରତର ଆଦିବାସୀ ସମାଜକୁ ମଧ୍ୟ ଏହା ଏକ ବଡ଼ ଅପମାନ। ଏହା ଅବହେଳିତ ବର୍ଗଙ୍କୁ ଅପମାନ, ବାବା ସାହେବ ଆମ୍ବେଦକରଙ୍କୁ ଅପମାନ ଏବଂ ଭାରତର ମହିଳା ଶକ୍ତିକୁ ମଧ୍ୟ ଏହା ଘୋର ଅପମାନ। ଏହି ସାମନ୍ତବାଦୀ ଲୋକଙ୍କୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ଏଥିପାଇଁ ସେମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ କ୍ଷମା ମାଗନ୍ତୁ। ମହାମହିମ ରାଷ୍ଟ୍ରପତିଙ୍କ ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ଦେଇ ତାଙ୍କୁ ଅପମାନିତ କରିଥିବାରୁ ସୋନିଆ ଓ ରାହୁଲଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଣେ ବିରୋଧୀ ଦଳ ନେତା ଏବଂ ଜଣେ ସାଂସଦ ପଦରେ ରହି ମଧ୍ୟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି, ତାକୁ ଖାଲି ବିଜେପି ପକ୍ଷରୁ ନୁହେଁ, ବରଂ ଦେଶବ୍ୟାପୀ ସମାଲୋଚନା କରାଯାଇଛି।
Bureau report, Odisha Bhaskar.